ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହେଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ ହରାଇ ପ୍ରଥମ ଥର ଟ୍ରଫି ହାତେଇଛି ହରମନପ୍ରୀତ ସିଂଙ୍କ ଟିମ୍। ପୂର୍ବରୁ ଦୁଇଥର ଫାଇନାଲ ଖେଳିଥିଲେ ବି ଚାମ୍ପିୟନ ହେବାର ଆଶା ଧୂଳିସାତ ହୋଇଯାଇଥିଲା। ହେଲେ 2025ରେ ଏହି ସ୍ୱପ୍ନ ସାକାର ହୋଇଛି। ଭାରତୀୟ ଟିମ୍ ବିଶ୍ୱ ଚାମ୍ପିୟନ ହେବା ପରେ ଦେଶରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମହିଳା ଟିମ୍କୁ ରାଷ୍ଟ୍ରପତିଙ୍କଠାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବଡ଼ ବଡ଼ ସେଲିବ୍ରିଟି ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ଚାମ୍ପିୟନ ଟିମ୍ ଉପରେ ଅର୍ଥ ବର୍ଷା ହୋଇଛି। ଇତିହାସ ରଚିଲା ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇ ଚାମ୍ପିୟନ ହେଲା ଭାରତ। 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା, ତାହା କରି ଦେଖାଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। 1983ରେ କପିଲ ଦେବଙ୍କ ପୁରୁଷ କ୍ରିକେଟ ଦଳର ଐତିହାସିକ ବିଶ୍ୱକପ୍ ଭଳି ଭାରତୀୟ ମହିଳା ଦଳ ବିଶ୍ୱ ମୁକୁଟ ଜିତି ନୂଆ ଫର୍ଦ୍ଦ ଯୋଡ଼ିଛି। ଆଉ ମହିଳା କ୍ରିକେଟରେ ଭାରତ ପାଇଁ ବୈପ୍ଳବିକ ପରିବର୍ତ୍ତନ ଯୁଗର ଶୁଭାରମ୍ଭ ହୋଇଛି। ଭାରତ ପୂର୍ବରୁ 2005 ଓ 2017 ଫାଇନାଲ ଖେଳିଥିଲେ ବି ଏହି ସ୍ୱପ୍ନ କିନ୍ତୁ ସାକାର ହୋଇପାରି ନଥିଲା। ହେଲେ 2025ରେ ହରମନପ୍ରୀତଙ୍କ ଟିମ୍ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଏହି ସ୍ୱପ୍ନକୁ ପୂରଣ କରିଛି। ଆଉ ମହିଳା ଟିମ୍କୁ ନେଇ ଏବେ ସମସ୍ତେ ଗର୍ବ କରୁଛନ୍ତି। ସାରା ଭାରତରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ।
2025 ମହିଳା ବିଶ୍ୱକପ୍ରେ ଭାରତ ଏକ ଐତିହାସିକ ଜିତ୍ ହାସଲ କରି, 52 ରନ୍ ଗୋଟେ ଜିତ୍ ହାସଲ କରି ରେକର୍ଡ ସୃଷ୍ଟି କରିଛି।
ବିଶ୍ୱକପ୍ ଜିତିବା ପରେ ଖୁସିରେ ଝୁମୁଛନ୍ତି କ୍ରିକେଟ ପ୍ରେମୀ। ଏହି ବିଜୟ ସହ 145 କୋଟି ଭାରତୀୟ ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି। ମହିଳା କ୍ରିକେଟ ଦଳକୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହିଳା କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ଫାଇନାଲ ମ୍ୟାଚ୍କୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାତିରେ ବସି ଦେଖୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବହୁ ପୂର୍ବତନ ଖେଳାଳି ଓ ଖେଳ ପ୍ରଶାସକ ବିଶ୍ୱକପ୍ ବିଜୟ ପାଇଁ ଭାରତୀୟ ମହିଳା ଦଳକୁ ଶୁଭେଚ୍ଛା ଜଣାଇଛନ୍ତି।
देखने आए थे, वो बहुत मजा आया।
बहुत मजा आया।
हाँ।
श्रेय किसको देना चाहेंगे?
हाँ?
ये जो क्रेडिट किसको देना चाहेंगे आप?
पूरी इंडिया टीम को, पूरी इंडिया टीम को।
इसमें एक प्रोत्साहन भी मिलता है, एक इंस्पिरेशन मिलता है सबको।
हाँ, सच में हर हर बॉल में ऐसा लग रहा था कि सच में बहुत ही अच्छा खेला उन्होंने।
वुमेन क्रिकेट।
କେବଳ ଶୁଭେଚ୍ଛା ନୁହେଁ, ବିଶ୍ୱ ଚାମ୍ପିୟନ ଟିମ୍କୁ ହୋଇଛି ପୁରସ୍କାରର ବର୍ଷା। ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ ବିସିସିଆଇ 51 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ଟାଇଟଲ ଜିତିବା ପାଇଁ ଭାରତୀୟ ଦଳକୁ ଆଇସିସି ପକ୍ଷରୁ 4.48 ନିୟୁତ ଡଲାର, ଅର୍ଥାତ୍ ପ୍ରାୟ 40 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି, ଯାହା କ୍ରିକେଟ ଇତିହାସରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ରାଶି। ମୁମ୍ବାଇ, ବିଶାଖାପାଟଣା, ଇନ୍ଦୋରରେ ଖେଳାଯାଇଥିବା ପ୍ରତି ମ୍ୟାଚ୍କୁ ଏକମାତ୍ର ଓଡ଼ିଆ ଚ୍ୟାନେଲ ଭାବେ କଭର କରିଥିଲା ନ୍ୟୁଜ୍ 7। ଭାରତର ପ୍ରତି ମ୍ୟାଚ୍ ବେଳେ ପଡ଼ିଆ ଭିତରୁ ଓ ବାହାରୁ ଦର୍ଶକଙ୍କ ଉତ୍ସାହକୁ ଦେଖାଇ ଆସୁଥିଲା। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ରେ ଭାରତ ଚାମ୍ପିୟନ ହେବାର ଐତିହାସିକ ମୁହୂର୍ତ୍ତର ବି ମୂକ ସାକ୍ଷୀ ଥିଲା ନ୍ୟୁଜ୍ 7। ବ୍ୟୁରୋ ରିପୋର୍ଟ ସହ ମୁମ୍ବାଇରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।